ନମସ୍କାର। ଗୋଲାପ ଗଛରେ ପୁଣି କଢ଼ ଫୁଲ ଭରି ଯାଇଛି, କିନ୍ତୁ ଏବେ ଟିକେ ସାଇଜଟା ଛୋଟ ହେଉଛି, ଯେହେତୁ କି ସମର ସିଜନ୍। ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି ଯେ ଗରମ ଦିନରେ କେମିତି ଗୋଲାପ ଗଛର ଯତ୍ନ ନିଆଯାଏ। ବହୁତ ଶୀଘ୍ର ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଯେଉଁମାନଙ୍କୁ ବି ଗୋଲାପ ଗଛର ଇଣ୍ଟରେଷ୍ଟ ଅଛି, ସେମାନେ ଗୋଲାପ ଗଛ ଲଗାନ୍ତୁ ଆଉ ନିଜେ କଲେ ଶିଖିଯିବେ ଯେ କେମିତି, ଧୀରେ ଧୀରେ ଶିଖିଯିବେ। ମୁଁ ବି ଧୀରେ ଧୀରେ ଲଗେଇ ଲଗେଇ ଶିଖିଲି। ଗୋଟେ ଦୁଇଟା ଗଛ ମରିଗଲା ଆଉ ଗୋଟେ ଦୁଇଟା ଗଛ ଏମିତି ଜଙ୍ଗଲି ବାହାରିଲା, ଆଉ ମୁଁ ଜାଣିପାରିଲିନି। କିନ୍ତୁ ଏବେ ତ ମୁଁ ଜାଣିଯାଇଛି, ତେଣୁ ଏବେ ଆଉ କିଛି ପ୍ରୋବ୍ଲେମ୍ ହେଉନି ମୋତେ। ଆପଣମାନେ ବି ଲଗାନ୍ତୁ ଗୋଲାପ ଗଛରେ ଯଦି ଇଣ୍ଟରେଷ୍ଟ ଅଛି, ନେକ୍ସଟ ସିଜନ୍ ପାଇଁ ଲଗେଇବେ ଅକ୍ଟୋବର।